ସୋମବାର ଉଦ୍ଘାଟିତ ହୋଇଛି 76ତମ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଦୀର୍ଘ 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ଉଦ୍ଘାଟନ କରିବା ପରେ ରାଜକୀୟ ଆଡମ୍ବର ସହ ଦେବକୀ ବସୁଦେବଙ୍କ ବିବାହ ହୋଇଥିବା ବେଳେ ଉଗ୍ରସେନ ମହାରାଜାଙ୍କୁ ଗାଦିଚ୍ୟୁତ କରି ସିଂହାସନ ଆରୋହଣ କରିଛନ୍ତି ମହାପ୍ରତାପୀ କଂସାସୁର। ଦେବକୀ ବସୁଦେବଙ୍କୁ ବନ୍ଦୀ କରି କାରାଗାର ପ୍ରେରଣ କରିଛି। ଉଗ୍ରସେନଙ୍କୁ କଟୁଆଳର ନିଯୁକ୍ତ କରିଛି କଂସ। ଆଜି ଦ୍ୱିତୀୟ ଦିବସରେ ମଥୁରାବାସୀଙ୍କ ମନୋରଞ୍ଜନ ପାଇଁ ଲୋକମଣ୍ଡପ ପଡ଼ିଆଠାରେ ଉଦ୍ଘାଟନ ହେବ ରଙ୍ଗମହଲ। ରାତ୍ରି ସମୟରେ ସମଲେଶ୍ୱରୀ ମଣ୍ଡପ କାରାଗାରରେ ଶ୍ରୀକୃଷ୍ଣ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହିତ ଭେଟ, ବିଜୁଳି କନ୍ୟା ସହ ମଥୁରାକୁ ପ୍ରତ୍ୟାବର୍ତ୍ତନ ଭଳି ଅନେକ ଦୃଶ୍ୟ ଅଭିନୀତ ହେବ। ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ମହେନ୍ଦ୍ର, ବରଗଡ଼ ଧନୁଯାତ୍ରା ମହୋତ୍ସବ ବର୍ତ୍ତମାନ ଚାଲିଛି, 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ପୁରା ପରିବେଶ କେମିତି ରହିଛି ଏବଂ ଆଜି କ'ଣ ସବୁ ଦୃଶ୍ୟ ଅଭିନୀତ ହେବ?
ପ୍ରଥମେ ତାଜା ଚିତ୍ର ଦେଖେଇବେ ସୁନିତା। ଇଏ ହଉଛନ୍ତି ମହାରାଜା କଂସ, ହାତୀ ପିଠିରେ ବସିଛନ୍ତି ଏବଂ ନଗର ଭ୍ରମଣରେ ବାହାରି ସାରିଛନ୍ତି। ଆପଣ ସେହି ଚିତ୍ର ଦେଖିବେ, ଗୋଟିଏ ପଟେ ମହାରାଜା କଂସ ତାଙ୍କର ଦିଗ୍ବିଜୟରେ ବାହାରିଛନ୍ତି, ହାତୀ ପିଠିରେ ବସିଛନ୍ତି, ତାଙ୍କ ପଛପଟେ ମନ୍ତ୍ରୀ ପରିଷଦ ମଧ୍ୟ ତାଙ୍କ ସାଙ୍ଗରେ ଯାଉଛନ୍ତି। ଯଦି ଆମେ କହିବା, ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିବସ ରହିଛି। କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ସେହି ଚିତ୍ର ଦେଖାଇବି ଯେ ହାତୀ ପିଠିରେ ମହାରାଜା କଂସ ଦେଖୁଛନ୍ତି ଏବଂ ତାଙ୍କର ପ୍ରଜାମାନଙ୍କ ସହିତ ମଧ୍ୟ କିଛି କଥାବାର୍ତ୍ତା ଲାଗୁଥିବାର ଚିତ୍ର ଆସୁଛି। ଅନ୍ୟପଟେ ଯଦି ଆମେ କହିପାରିବା ଯେ ଯୋଉ ପ୍ରଜାମାନେ ଭୁଲ କରୁଛନ୍ତି ତାଙ୍କୁ ଦଣ୍ଡିତ ମଧ୍ୟ କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିପାରିବା ସୁନିତା, ଆଜି ନିଶାମଣି ପଡ଼ିଆଠାରେ ମହାରାଜା କଂସ ତାଙ୍କ ପ୍ରଜାମାନଙ୍କ ପାଇଁ ରଙ୍ଗମହଲର ଉଦ୍ଘାଟନ କରିବେ। ଅନ୍ୟପଟେ ଯଦି ଆମେ କହିବା, ମା ସମଲେଶ୍ୱରୀ ମନ୍ଦିର ଠାରେ ଆଜି ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ କାର୍ଯ୍ୟକ୍ରମ ମାନେ ମଧ୍ୟ ଅନୁଷ୍ଠିତ ହେବ। ବସୁଦେବ ଗୋପପୁରକୁ ଯାତ୍ରା କରିବେ ଏବଂ ଶ୍ରୀକୃଷ୍ଣଙ୍କୁ ଗୋପପୁରରେ ଛାଡ଼ି ବିଜୁଳି କନ୍ୟାଙ୍କୁ ଯୋଉ ମଥୁରା ନଗରୀକୁ ଆଣିବାର ଦୃଶ୍ୟ ଅଭିନୀତ ହେବ। ଯଦି କହିପାରିବା, ଦୁର୍ମିଳା ରାକ୍ଷସ ସହ କଂସର ଯୁଦ୍ଧ ମଧ୍ୟ ଅଭିନୟ ହେବ। ଦୁର୍ମିଳା ରାକ୍ଷସ ଏବଂ ଚାଣ୍ଡୁର ମୁଷ୍ଟିକକୁ ମଧ୍ୟ ଆହ୍ୱାନ କରିବେ ମହାରାଜା କଂସ। ସେପଟେ ଯଦି ଆମେ କହିବା, ଗୋପପୁରରେ ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ପ୍ରବେଶ ଦୃଶ୍ୟ ଅଭିନୀତ ହେବ। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ। ମହାରାଜା କଂସ ଯେତେବେଳେ ନଗର ଭ୍ରମଣରେ ବାହାରିଛନ୍ତି, ତାଙ୍କ ସହିତ ମନ୍ତ୍ରୀ ପାରିଷଦ ମାନେ ମଧ୍ୟ ବାହାରିଛନ୍ତି ଏବଂ କିଏ ଘୋଡ଼ା ପିଠିରେ, କିଏ ଓଟ ପିଠିରେ ଏବଂ ସ୍ୱୟଂ ମହାରାଜା କଂସ ହାତୀ ପିଠିରେ ନଗର ପରିଭ୍ରମଣ କରୁଛନ୍ତି। ସେହି ତାଜା ଚିତ୍ର ହିଁ ଆପଣ କଳିଙ୍ଗ ଟିଭିର ଅଗଣିତ ଦର୍ଶକମାନଙ୍କୁ ଦେଖାଉଥିବି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚାହିଁବା। ଆଜି ମନ୍ତ୍ରୀଙ୍କ ସହିତ ଅଛନ୍ତି, କିଭଳି ଲାଗୁଛି?
ବହୁତ ଭଲ ଲାଗୁଛି। ଆଜିର ଯାତ୍ରା ବହୁତ ଭଲ ଲାଗୁଛି। ମହାରାଜା କଂସଙ୍କର ମୁଁ ହେଉଛି ସିଂହଧ୍ୱଜ ସେନାପତି। ସିଂହ ପରି କରୁଥାଏ ରଣର ଅହଙ୍କାର। ମହାରାଜାଙ୍କର ଆଦେଶ ପାଇଲା ମାତ୍ରକେ ଉଲ୍କା ବେଗରେ ଛୁଟି ଯାଏ ଶତ୍ରୁ ସମ୍ମୁଖେ। ସେମାନଙ୍କୁ ଏ ମୋର ତୀକ୍ଷ୍ଣ ଅସ୍ତ୍ର ସାହାଯ୍ୟରେ ଅତି ନିର୍ମମ ଭାବରେ ହତ୍ୟା କରି ବାଣ୍ଟି ଦିଏ ଭୋକିଲା ଶାଗୁଣା ଶୃଗାଲର ମୁଖେ।
ଦେଖୁଥିବେ, କଳାକାର ମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ଯେହେତୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିବସ, କଳାକାର ମାନେ ମଧ୍ୟ ଦର୍ଶକଙ୍କୁ ବାନ୍ଧିବା ପାଇଁ ସମସ୍ତ ପ୍ରୟାସ ଚାଲିଛି। ଗୋଟିଏ ପଟେ ଉତ୍ସବ ମୁଖର ହୋଇଛି ବରଗଡ଼ ସହର। ରଙ୍ଗମହଲର ଉଦ୍ଘାଟନ ହେଲା ପରେ ଯିଏ ଜିଲ୍ଲାପାଳ ତଥା ଧନୁଯାତ୍ରା ସମିତିର ସଭାପତି ମନୀଷା ବାନାର୍ଜୀ ମଧ୍ୟ ଉଦ୍ଘାଟନ କରିବେ। ଏବଂ ଅନ୍ୟପଟେ ଯଦି ଆମେ କହିବା, ଲୋକମୟ ହୋଇଗଲାଣି ବରଗଡ଼ ସହର। ଦ୍ୱିତୀୟ ଦିବସର ହିଁ ଯାତ୍ରାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଥିଲା ତାହା ସମାପନ ହୋଇଛି ଏବଂ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି ଧନୁଯାତ୍ରା ଦେଖିବା ପାଇଁ। ଏବଂ ସମସ୍ତେ ବରଗଡ଼ ସହର ପାଲଟିଥିବା ମଥୁରା ନଗରୀରେ ଜଣେ ଜଣେ କଳାକାର ସାଜିଛନ୍ତି ଏବଂ ମହାରାଜା କଂସଙ୍କ ରାଜୁତିରେ ସେମାନେ ପ୍ରଜା ଭାବରେ ନିଜକୁ ନିୟୋଜିତ କରିସାରିଛନ୍ତି।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ସମସ୍ତ ସୂଚନା ପାଇଁ। ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
ମଥୁରା ନଗରୀରେ ଆମର ଦିନଟା କଟବା ଆଉ କଂସ ମହାରାଜ ରାଜୁତି ନୁ ଆମେ କେନ୍ତିକିରି ଶାସନରେ ତାଙ୍କର ଚଲମୁ, ସେଟା ଆମକୁ ବହୁତ ଖୁସି ଲାଗୁଛେ ଭାବିକିରି। ଆଉ ଦେଖୁନ୍, ଆସୁନ୍, କେନ୍ତା ସାଂସ୍କୃତିକ ଶୋଭାଯାତ୍ରା ହେଉଛି ଆଉ ବହୁତ ଖୁସି ଲାଗୁଛି।
ଆମେ ତ ଦ୍ୱାପର ଯୁଗର କଂସକେ ନାଇଁ ଦେଖି, ଏବର କଂସକେ ଯାହା ଦେଖୁଛୁ। ଆମେ ଛୁଆ ଦିନଠୁ ବରଗଡ଼ ଅଧିବାସୀ। ମୋର ଜେଜେବାପା ଲଳିତ ମୋହନ ସାହୁ ଏ ଯାତ୍ରାର ଆରମ୍ଭରେ ସେ କରିଥିଲେ ବୋଲିକିରି ସେ ବି ସମ୍ମାନିତ ହେଇ, ମାନେ ମୋତେ ସମ୍ମାନିତ କରିଥିଲେ ଧନୁଯାତ୍ରାରେ, ମୋର ଜେଜେବାପା ଆରମ୍ଭ କରିଥିଲେ ବୋଲିକିରି।
ଆସିଥିଲା ବୀରପୁତ୍ର କଂସ, କ୍ରୋଧାନ୍ୱିତ ହୋଇଥିଲା ମୋହରି ଉପରେ, ଆଉ ପାଟ ପାଳିଙ୍କିରେ ନେଲା ସମୟରେ ଶୁଣିଥିଲା ଦୈବ ବାଣୀ। ସେହି ଦୈବ ବାଣୀକୁ ଶ୍ରବଣ କରିଣ ଆଜି ବଳ ପୂର୍ବକ ଛଡ଼ାଇ ନେଲା ମୋର ମଥାରୁ ମୁକୁଟ, ଆଉ ରାଜ କୋଟୁଆଳ ପଦେ ମତେ କରିଛି ନିଯୁକ୍ତି।
ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେବା ପର୍ଯ୍ୟନ୍ତ ଗୋଟି ଗୋଟି କଚାଡ଼ି ମାରିବି ଦର୍ପଣ ଶିଳାରେ, ତାପରେ ଶତ୍ରୁ ମୋର ଶେଷ।